ଶେଷରେ ସ୍ଥଗିତ ହେଲା ଡ୍ରାଇଭର ଆନ୍ଦୋଳନ। 3 ଦିନର ଆନ୍ଦୋଳନ ପରେ ଡ୍ରାଇଭରମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଶୁକ୍ରବାର ଅପରାହ୍ନରେ ଡ୍ରାଇଭର ଏକତା ମହାମଞ୍ଚର ସଭାପତି ପ୍ରସାଦ ମେଣ୍ଡୁଲି ଏକ ଭିଡିଓ ବାର୍ତ୍ତା ଜରିଆରେ ଆନ୍ଦୋଳନ ସ୍ଥଗିତ ରହିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଲୋକମାନଙ୍କ ସମସ୍ୟା ଓ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତିକୁ ନଜରରେ ରଖି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିଯିବା ପରେ ରାଜ୍ୟରେ ପରିବହନ ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଫେରୁଛି। ଅନୁଗୁଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମେଣ୍ଡୁଲି କହିଛନ୍ତି ଯେ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ହାଲକାରେ ନେଇଥିଲେ। ତେବେ ଡ୍ରାଇଭରମାନେ ଯେ ଏତେ ବଡ଼ ଧରଣର ଆନ୍ଦୋଳନ କରିପାରିବେ, ସରକାର ତାହା ହୃଦୟଙ୍ଗମ କରିପାରିନଥିଲେ। ତେଣୁ ଡ୍ରାଇଭରମାନଙ୍କ ଦାବି ପୂରଣ ନେଇ ରାଜ୍ୟ ସରକାର ଗୁରୁବାର 3 ମାସ ସମୟ ନେଇଥିବା ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଡ୍ରାଇଭରମାନଙ୍କ ପାଇଁ ରାଜ୍ୟ ସରକାର କିଛି କରିନଥିଲେ। ତେଣୁ ଏଥର 3 ମାସ ସମୟ ନେଇଛନ୍ତି। ତେବେ ଦାବି ପୂରଣ ପାଇଁ ସରକାର ନେଇଥିବା 90 ଦିନରୁ ଯଦି 91 ଦିନ ହୁଏ, ତାହେଲେ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ଆଉ ଲକ୍ଷ ଲକ୍ଷ ଡ୍ରାଇଭର ନବୀନ ନିବାସ ଯିବେ ଓ ସମୂହ ଆତ୍ମହତ୍ୟା ଦେବେ। ଏନେଇ ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ ବେଳେ ହୋଇଥିବା ହିଂସାକାଣ୍ଡକୁ ସେ ଅସ୍ୱୀକାର କରିଛନ୍ତି। କିଛି ଅସାମାଜିକ ଲୋକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏମିତି କାଣ୍ଡ ଭିଆଇଥିବା ସେ କହିଛନ୍ତି। ସେଭଳି ଆନ୍ଦୋଳନ ବେଳେ ଯେଉଁ ଡ୍ରାଇଭରମାନଙ୍କ ନାମରେ ମାମଲା ହୋଇଛି, ତାହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି। Bureau report, TV PCR.